ସେଠି ବାଟରେ ହାମ୍ବୁଡ଼ିକି ପଡ଼ିଲି, ମୋ ଆଣ୍ଠୁ ଛିଡ଼ିଗଲା ଆଉ ଭୀଷଣ ପାଣି, ଆଉ କ'ଣ କରିବି, ବଡ଼ କଷ୍ଟ ହେଇଯାଉଛି ଆଜ୍ଞା।
ଲଗାଣ ବର୍ଷାରେ ପୁଣି ବୁଡ଼ିଲା ବାଲେଶ୍ୱର। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି। ନୂଆସାହି ରାସ୍ତା ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। ରେମୁଣାରୁ ବାଲେଶ୍ୱର ଯାତାୟାତ ଗୋଟିଏ ପଟେ ବାଧାପ୍ରାପ୍ତ ହୋଇଯାଇଛି। ତେବେ ଲଗାଣ ବର୍ଷାରେ ପୁଣି ବୁଡ଼ିଯାଇଛି ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଜମି ରହିଛି। ନୂଆସାହି ରାସ୍ତା ଉପରେ ପ୍ରବାହିତ ହେଉଛି 2 ଫୁଟ ଉଚ୍ଚର ପାଣି। ରେମୁଣାରୁ ବାଲେଶ୍ୱର ଯାତାୟାତ ଗୋଟିଏ ପଟେ ବାଧାପ୍ରାପ୍ତ ବି ହୋଇଯାଇଛି। ତେବେ ଗୋଟିଏ ପଟେ ବର୍ଷା ପାଣି ଯେତେବେଳେ ରାସ୍ତା ଉପରେ ଜମି ରହିଛି, ପୁରା ବାଲେଶ୍ୱର ଏ ସ୍ଥିତି ଆପଣ ଦେଖୁଛନ୍ତି। ପୁରା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଯେଉଁଥିପାଇଁ ଜନଜୀବନ ଗୋଟିଏ ପଟେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ୁଛି। ତଥାପି ଯେଉଁମାନଙ୍କର କିଛି କିଛି କାମ ରହିଛି, ଏମର୍ଜେନ୍ସି କାମ ରହିଛି, ସେମାନେ ଘରୁ ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଲଗାଣ ବର୍ଷାରେ ଇଏ ହେଉଛି ବାଲେଶ୍ୱର ସ୍ଥିତି, ବାଲେଶ୍ୱର ଚିତ୍ର। ବାଲେଶ୍ୱରରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ବ୍ୟବସାୟ ପ୍ରତିଷ୍ଠାନ ଭିତରେ ପାଣି ପଶିଛି, ଲୋକଙ୍କ ଘରେ ବି ପାଣି ପଶିଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ କଥା ବି ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ସେମାନଙ୍କ ଘରେ ବି ବର୍ତ୍ତମାନ ପାଣି ପଶିଛି। ଯେହେତୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ବର୍ଷା ହେଉଛି, ଲଘୁଚାପ କ୍ଷେତ୍ରଟିଏ ମଧ୍ୟ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଏହା ଫଳରେ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଛି, ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଯାହାଫଳରେ କି ଇଏ ବାଲେଶ୍ୱର ଚିତ୍ର ଆପଣମାନେ ଦେଖୁଛନ୍ତି। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାଫଳରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅନ୍ୟପଟେ ପ୍ରବଳ ବର୍ଷାରେ ଉବୁଟୁବୁ ରାଉରକେଲା। ଆଜି ଭୋର 3ଟାରୁ ଜାରି ରହିଛି ପ୍ରବଳ ବର୍ଷା। ମୁଖ୍ୟ ରାସ୍ତା ହେଉ କି ଗଳି ରାସ୍ତା, ସବୁଠି ପାଣି ଜମି ରହିଛି। ଅନ୍ୟପଟେ ସହରର ତଳି ଅଞ୍ଚଳରେ ଏବେ ବି ପାଣି ପଶିବା ଆରମ୍ଭ ହୋଇଛି ଏବଂ ଯଦି ଏମିତି ବର୍ଷା ଆଉ କିଛି ସମୟ ଲାଗି ରହେ ତେବେ ଅବସ୍ଥା ଆହୁରି ସାଂଘାତିକ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ରାଉରକେଲାରେ ବି ସେହି ସମାନ ସ୍ଥିତି। ଅବିଶ୍ରାନ୍ତ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହିଛି, ଯାହାଫଳରେ କି ଲୋକଙ୍କ ଘରେ ପାଣି ପଶିଛି ଏବଂ ରାସ୍ତା ଉପରେ ଯେହେତୁ ପାଣି ଜମି ରହିଛି, ଲୋକମାନେ ମଧ୍ୟ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ବାଲେଶ୍ୱରରୁ ଯୋଡ଼େଇଛନ୍ତି ଏବଂ ଆମ ସହିତ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ରାଉରକେଲାରୁ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ସତ୍ୟଜିତ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସତ୍ୟଜିତ, ଆମେ ଏବେ ବି ଦେଖୁଛୁ ଆପଣଙ୍କ ଦେହରେ ରେନକୋଟ୍ ରହିଛି, ଅର୍ଥାତ୍ ଏବେ ବି ବର୍ଷା ଲାଗି ରହିଛି। ସ୍ଥିତି କ'ଣ ଗ୍ରାଉଣ୍ଡରେ?
ଦେଖନ୍ତୁ, ବିଲକୁଲ କାଲି ରାତିଠୁ ବର୍ଷା ହିଁ ହେଉଛି ଆଉ ବର୍ତ୍ତମାନ ବି ଝିପଝିପ ବର୍ଷା ଲାଗି ରହିଛି। ଆଉ ବାଲେଶ୍ୱରର ଯେଉଁ ସମସ୍ୟା, ୱାଟର ଲଗିଂ ସମସ୍ୟା ପୁଣି ଥରେ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଆମେ ଚିତ୍ର ଦେଖେଇବୁ, ଇଏ ହେଉଛି ବାଲେଶ୍ୱରର ଯେଉଁ ନୂଆସାହି ରାସ୍ତା କଥା କହୁଥିଲେ ଯେ ରେମୁଣା ଗୋଲେଇରୁ ଯଦି ଆପଣ ଦେଖିବେ ଯେ ବାଲେଶ୍ୱରକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ପ୍ରଥମ ଥର ନୁହଁ, ବାରମ୍ବାର ଯେତେବେଳେ ମଧ୍ୟ ବର୍ଷା ହୁଏ ବାଲେଶ୍ୱରରେ ଆମେ ଦେଖୁ ଏ ରାସ୍ତା ବୁଡ଼ିଯାଏ, ରାସ୍ତାରେ ଯିବା ଆସିବା କଷ୍ଟ ହୁଏ। ଆପଣ ଦେଖୁଥିବେ ଲୋକ କିଭଳି ସାଇକେଲକୁ କାନ୍ଧେଇକି ଆସୁଛନ୍ତି। ଯେଉଁମାନେ ସାଇକେଲ ଅଛନ୍ତି ସେମାନେ ଆସିପାରୁଛନ୍ତି, କିନ୍ତୁ ଯେଉଁମାନେ ବାଇକ୍ ଅଛି ବା ଯେଉଁମାନଙ୍କର ଅନ୍ୟ ଗାଡ଼ି ରହିଛି ସେମାନେ ଯିବା ଆସିବା କରିବାଟି ସମ୍ଭବପର ହିଁ ହେଇପାରୁନାହିଁ। ଯିଏ ବି ଯାଉଛି ସେ ମଝି ରାସ୍ତାରୁ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଉଛି ବା ତାକୁ ପାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଇଏ ହେଉଛି ଚିତ୍ର। ବାରମ୍ବାର ବର୍ଷା, ଯେତେ ଥର ବର୍ଷା ଆସେ ସେତେବେଳେ ଏଇ ଚିତ୍ର ହୁଏ। ଆଜ୍ଞା, ସାଇକେଲ କାନ୍ଧେଇ କେଉଁଠୁ କେତେ ଦୂରରୁ ଆସିଲେ ଆପଣ?
ମୁଁ ଆସିଲି ହାଇ ମୟୂରଭଞ୍ଜ ଦୁର୍ଗା ଦେବୀରୁ, ଯିବି ବର୍ତ୍ତମାନ ହାଇ ବାଲେଶ୍ୱର ଗୋପାଳ ଗାଁ। ବଡ଼ କଷ୍ଟ ହେଉଛି ସାଇକେଲ କାନ୍ଧିବା ପାଇଁ। ସେଠି ବାଟରେ ହାମ୍ବୁଡ଼ିକି ପଡ଼ିଲି, ମୋ ଆଣ୍ଠୁ ଛିଡ଼ିଗଲା ଆଉ ଭୀଷଣ ପାଣି, ଆଉ କ'ଣ କରିବି, ବଡ଼ କଷ୍ଟ ହେଇଯାଉଛି ଆଜ୍ଞା।
ବର୍ଷାରେ କ'ଣ ନିହାତି ଆସିବାର ଆଜି ଦରକାର ଥିଲା?
ହଁ, ନିହାତି ଆସିବାର ଥିଲା। ମୁଁ ଜାଣିନଥିଲି ଆଜ୍ଞା ଏତେ ପାଣି ହେବ ବୋଲିକି। ଘରେ ସବୁ ମନା କରୁଥିଲେ, ଚାହିଁଛନ୍ତି ଛୁଆମାନେ, ଆଉ ଅଳ୍ପ ପାଣିରେ କେମିତି ଆସିବି, ବଡ଼ ଚିନ୍ତା ଲାଗିଲାଣି। ତ ଅସୁବିଧା କ'ଣ ହେଉଛି, ପ୍ରବଳ ବର୍ଷା ହେଉଛି ଆଜ୍ଞା।
ଶୁଣୁଥିଲେ ଯାହା କହୁଥିଲେ, ସାଇକେଲ ନେଇକି ସାଥିରେ ଆସୁଛନ୍ତି ଏବଂ ତା ଭିତରେ ଆପଣ ବି କୋଉଠୁ ସାଙ୍ଗରେ?
ବାସକବି, ମୁଁ କଲେଜର କାମ କରେ, ବାସକବି କଲେଜର।
ଆଚ୍ଛା, କଲେଜ ଆଜି ଖୋଲା ଅଛି?
ବାସକବି କଲେଜର କାମ। ହଁ, କଲେଜ ଖୋଲା ଅଛି। ଆମ ଛୁଆ ହଷ୍ଟେଲ ଅଛନ୍ତି, ଖାଇବେ, ତାକୁ ଦବା ନବା କରିମି, ତାଙ୍କୁ ଡଷ୍ଟବିନ୍ ଫିଙ୍ଗିମି, ସଫା କରିମି, ତାଙ୍କ ସେବା।
ପାଣି ଭିତରେ ସବୁ ସାଇକେଲ ତ ଚଲେଇକି ଆସି?
ନା ନା ସାର୍, ହେଇପାରିବନି। ମୁଁ ପାଣି ଭିତରେ ନେଇକି ଛୁଆଙ୍କ ସେବା କରିମି, ଛୁଆଙ୍କ ନା ଝାଡ଼ୁ ପୋଛା ମାରିବି, ଶିଳ୍ପର କାମ କରେ, ନିହାତି କାମ କରତେ ପଡ଼ିବ ନା ସାର୍।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଯେଉଁ କଥା କହୁଥିଲେ ବ୍ୟକ୍ତି ବିଶେଷ ଯେ କିଭଳି ପାଣି ଭିତରେ ସେମାନେ ସାଇକେଲ ଧରିକି ଫେରୁଛନ୍ତି, ଆସୁଛନ୍ତି ଏବଂ ପାଣି ସୁଅ। ଇଏ ପ୍ରଥମ କଥା ଆମେ କହିବା, ଇଏ ଯେ ବାଲେଶ୍ୱର ଇଏ ପ୍ରଥମ ଏ ସମସ୍ୟା ନୁହଁ।
ଯେତେବେଳେ ବି ବର୍ଷା ହୁଏ ଏ ସମାନ ସମସ୍ୟା ଦେଖାଯାଏ। ଆମେ ଯେଉଁ ଦୋକାନ ବଜାର କଥା କହୁଥିଲେ, ଆମେ ଦୋକାନ ବଜାରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଦୋକାନ ଗୁଡ଼ିକ ଅଧାରୁ ଅଧିକ ବୁଡ଼ି ଯାଇଛି, ଅର୍ଥାତ୍ ତା ଭିତରେ ଯାହା ଜିନିଷପତ୍ର ଥିଲା ସେ ସବୁ ନଷ୍ଟ ହୋଇଯାଇଛି। ଇଏ ପ୍ରଥମ କରି ନୁହଁ, ଏ ପୂର୍ବଥର ଯେତେବେଳେ ବାଲେଶ୍ୱରରେ ମଧ୍ୟ ୱାଟର ଲଗିଂ ସମସ୍ୟା ହେଇଥିଲା, ଯେଭଳି ପ୍ରବଳ ବର୍ଷା ହେଇଥିଲା ଆପଣ ଜାଣିଥିବେ, ଲଗାତାର ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଖବର ଦେଖାଉଥିଲୁ, ସେ ସମୟରେ ମଧ୍ୟ ଏଠି ସମାନ ଅବସ୍ଥା ଥିଲା। ଚଳିତ ଥର ମଧ୍ୟ ସମାନ ଅବସ୍ଥା, ସେଇଭଳି ଅବସ୍ଥା ଭିତରେ ଲୋକଙ୍କୁ ଆସିବାକୁ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ବର୍ଷା ତ ଏବେ
ନିହାତି ଭାବରେ ଏ ଦୃଶ୍ୟ ଆମେ ଦେଖିପାରୁଛୁ ସତ୍ୟଜିତ, ଯେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ଅର୍ଥାତ୍ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେଇ ମାର୍କେଟ କମ୍ପ୍ଲେକ୍ସର ଅଧା ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଚାଲି ଆସିଛି, ଯାହାଫଳରେ କି ଏହି ପ୍ରତିଷ୍ଠାନ ଗୁଡ଼ିକ ବା ଦୋକାନ ବଜାର ଗୁଡ଼ିକ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ତ ସତ୍ୟଜିତ, ଏହାରି ଭିତରେ ସ୍କୁଲ ସ୍ଥିତି ଟିକେ ଜାଣିବା ପାଇଁ ଚାହିଁବି, କ'ଣ ଆଜି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି କି? ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଜଳ ନିଷ୍କାସନ କରିବା ପାଇଁ?
ଦେଖନ୍ତୁ, ଇଏ ଜାଗାରେ ଯଦି ଆପଣ ଦେଖିବେ, ଯେଉଁ ନୂଆସାହି ଜାଗା ରହିଛି, ଏଠି ସାଧାରଣ ଭାବରେ ଜଳ ନିଷ୍କାସନ କରି ହୁଏ ନାହିଁ। ଯଦି ବା ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ କରାଯାଇଛି ଯେ ଏ ଅଞ୍ଚଳ କିଭଳି ଭାବରେ ବୁଡ଼ିବ ନାହିଁ କରାଯାଇଛି, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ଡିପିଆର୍ ପ୍ରସ୍ତୁତ ହେଇଛି, ହୁଏତ ସେ କାର୍ଯ୍ୟକାରୀ ହେଲା ପରେ ଯାହା କୁହାଯାଉଛି ଲୋକଙ୍କର ସମସ୍ୟା ଦୂର ହୋଇପାରେ, ଏଠି ପାଣିରେ ଆଉ ନ ବୁଡ଼ିପାରେ। କିନ୍ତୁ ବର୍ତ୍ତମାନ ପାଇଁ କହିବେ, ଦେଖନ୍ତୁ, ଇଏ ଆମେ ଦେଖୁ ଯେତେ ସମୟ ବେଳେ ମଧ୍ୟ ପାଣି ଆସେ, ପାଖାପାଖି 3ରୁ 4 ଦିନ ସମୟ ଲାଗିଯାଏ ପାଣି ସମ୍ପୂର୍ଣ୍ଣ ଭାବରେ ଏଠୁ ନିଷ୍କାସିତ ହେବାକୁ। ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ମୁଖ୍ୟ ରାସ୍ତା ବାଲେଶ୍ୱର ସହର ମଧ୍ୟରେ ପ୍ରବେଶ କରୁଥିବା ରାସ୍ତା, ଆଉ ଯେତେବେଳେ ସିଏ ବୁଡ଼ି ଯାଉଛି ବା ଗୋଟେ ଯାତାୟାତ ଗୋଟେ ପ୍ରକାର କହିପାରିବା ଠପ୍ ହେଇଯାଉଛି, ଇଏ ମଧ୍ୟ କମର୍ସିଆଲ ସେକ୍ଟର ଦୃଷ୍ଟିରୁ ଦେଖିବା ହେଉ ବା ଲୋକଙ୍କର ଯାତାୟାତ ଦୃଷ୍ଟିରୁ ଦେଖିବାକୁ ସବୁ କ୍ଷେତ୍ରରୁ ଗୋଟେ ବାଧାପ୍ରାପ୍ତ ହୁଏ। ଏବଂ ଯେଉଁ କଥା କହିଲେ ପ୍ରଶାସନିକ ବ୍ୟବସ୍ଥା କଥା, ଦେଖନ୍ତୁ, ଆମେ ଦେଖିଥିଲୁ ଗତ ଥର ଯେତେବେଳେ ମଧ୍ୟ ବନ୍ୟା ହେଇଥିଲା, କିଛି ଜାଗାରେ ଫାୟାର ଟିମ୍ ରହିଥିଲେ, ସେମାନେ ଯାଇକି ଲୋକ ଯେଉଁମାନେ ରହିଯାଇଥିଲେ ଘର ଭିତରେ, କାରଣ ସହର ଭିତରେ ବି ବନ୍ୟା, ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ରେସ୍କ୍ୟୁ କରାଯାଇଥିଲା। ଆଜି ମଧ୍ୟ ସକାଳେ ଆମେ ଫାୟାର ଟିମ୍ ଦେଖୁଥିଲୁ, କିଛି ଜାଗାରେ ବର୍ଷା ଯୋଗୁଁ ଗଛ ପଡ଼ିଯାଇଥିଲା, ସେଗୁଡ଼ିକ ମଧ୍ୟ କଟାଯାଉଥିଲା ରାସ୍ତା କ୍ଲିୟର କରିବା ପାଇଁ। କିନ୍ତୁ ଏସବୁ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ଲୋକଙ୍କୁ ଯେହେତୁ ବର୍ଷା ପ୍ରବଳ ହେଉଛି, ଏଠୁ ଜଳ ନିଷ୍କାସନ ହେବା ଇଏ ଗୋଟେ ସୁବିଧା କଥା ନୁହଁ ଏବଂ ସମୟ ଲାଗିବ। ତେଣୁ ଇଏ ଭିତରେ ଆମେ କହିପାରିବା ଯେ ଅନେକ ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଏଠି ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ବର୍ଷା ମଧ୍ୟ ହେଉଛି, ଯେହେତୁ ବର୍ଷା ଯଦି ବା କମିଯାଆନ୍ତା ତାହେଲେ କିଛି ଘଣ୍ଟା ପରେ ହୁଏତ ପାଣିର ଲେବୁଲ ଯେଉଁ ରହିଛି ସେ ଟିକେ ତଳକୁ ଖସିଯାଆନ୍ତା, କିନ୍ତୁ ବର୍ଷା ସେଭଳି ଭାବରେ କମୁ ହିଁ ନାହିଁ ବା ବର୍ଷା ଯେହେତୁ ନ କମୁଛି ଏବଂ ଆଜି ଦିନରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଯାହା ମଧ୍ୟ ୱେଦର ଡିପାର୍ଟମେଣ୍ଟ ପାଖରୁ ମଧ୍ୟ ଆସିଛି ଯେ ବାଲେଶ୍ୱର ଗୋଟେ ସର୍ବାଧିକ ବର୍ଷା ମଧ୍ୟ ହେଇଛି। ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ପ୍ରଚୁର ବର୍ଷା, ପ୍ରବଳ ବର୍ଷା ବାଲେଶ୍ୱରରେ ହେଇଥିଲା ଏବଂ ଏଥର ମଧ୍ୟ ଯଦି ଦେଖିବେ ଯେ ଯାହା 24 ଘଣ୍ଟା ଭିତରେ ମଧ୍ୟ ଦିଆଯାଇଛି ଯେ ଜିଲ୍ଲା ୱେଦର ଡିପାର୍ଟମେଣ୍ଟ ପକ୍ଷରୁ ଯାହା ୱାର୍ଣ୍ଣିଂ ଯେ କୁହାଯାଇଛି ଯେ 169.4 ମିଲିମିଟର ବର୍ଷା ହେଇଯାଇଛି 24 ଘଣ୍ଟା ଭିତରେ, ମାନେ ପାଖାପାଖି 170 ମିଲିମିଟର ବର୍ଷା ହେଇଛି 24 ଘଣ୍ଟାରେ। ତେଣୁ ଏତେ ପରିମାଣରେ ଯେତେବେଳେ ବର୍ଷା ହେଇଛି, ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ତାର ପ୍ରଭାବ ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ ୱାଟର ଲଗିଂ ସମସ୍ୟା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ରହୁଛି।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ସହରର ବିଭିନ୍ନ ସ୍ଥାନରେ ଇଏ ବର୍ତ୍ତମାନ ୱାଟର ଲଗିଂ ଦେଖାଦେଇଛି ଏବଂ ଏହାରି ଭିତରେ ଜଳ, ଯେମିତି ଆପଣ କହୁଛନ୍ତି, ନୂଆସାହି ଅଞ୍ଚଳରେ ରହିଛନ୍ତି, ସେ ଜାଗାରୁ ଜଳ ନିଷ୍କାସନ କରାଯାଇ ପାରିବ ନାହିଁ, କିନ୍ତୁ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମନ୍ଦାକିନୀ।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ରାଉରକେଲାରୁ ସିଧାସଳଖ ଯୋଡ଼ିଛନ୍ତି। ରାଉରକେଲାର ସ୍ଥିତି କ'ଣ?
ଦେଖନ୍ତୁ, ସିଧାସଳଖ ଭାବରେ ଆମ ସହିତ ଦୁଇ ଜଣ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ବର୍ଷା ତ ଆଜି ଭୋରରେ ହେଉଛି, ଆପଣ ଏବେ କୋଉଠିକି ବାହାରିଛନ୍ତି, କ'ଣ ଅଛି ଆଜି?
ଆମେ କଲେଜ ଯାଉଛୁ। ଏବେ ଆମ +3 ସେକେଣ୍ଡ ସେମିଷ୍ଟର ଫାଇନାଲ୍ ଏକ୍ଜାମ୍ ଚାଲିଛି। ତ ସମ୍ବଲପୁର ୟୁନିଭର୍ସିଟି ତରଫରୁ କିଛି ମେସେଜ୍ ଆସିନି ଆଜି କଲେଜ ଛୁଟି ଅଛି କି ନାହିଁ। ତ ଏକ୍ଜାମ୍ ହେବ, ତ ସେଥିଲାଗି ଯିବାକୁ ପଡ଼ୁଛି।
ବର୍ଷା ତ ଆଜି ଭୋରରୁ ହେଉଛି, ପୁଣି ବାହାରିବେ କଲେଜ, ପୁଣି ଯିବେ କଲେଜ, ଟିକେ ଦୂର ଅଛି।
ଆଜ୍ଞା, ଦୂର ଅଛି। ଏଇଠୁ ଅଟୋ ମିଳିବ କି ନାହିଁ ସେଇଟା ବି ଜଣା ନାହିଁ।
ଆଜ୍ଞା।
ତ ସେଇ ହିସାବରେ ଏବେଠୁ ବାହାରିଲେ 10ଟା ଭିତରେ ସେଇଠି ପହଞ୍ଚି ପାରିବ।
ଆଜ୍ଞା, କିନ୍ତୁ ଆପଣ ବି ମଧ୍ୟ ଆଜି ଆପଣଙ୍କ ବି ଏକ୍ଜାମ୍ ଅଛି?
हाँ है।
ଆଜ୍ଞା, କେମିତି ଯିବେ ଆପଣ ଏତେ ବାଟ?
क्या बोल रहे हैं, मुझे समझ नहीं आ रहा, मुझे नहीं।
कैसे जाएंगे? बारिश जो हो रही है, तेज बारिश हो रही है, कैसे?
ऑटो से जाएंगे। ऑटो से।
कुछ तकलीफ हो रही है कि नहीं आज?
बहुत बहुत तकलीफ हो रही है। ये अभी उठे, फिर वहाँ से आने में बहुत दिक्कत हुआ है, फिर वहाँ जाएंगे भी तो दिक्कत होगा, इस टाइप से बहुत दिक्कत हो रहा है।
फिर एग्जाम भी है।
हाँ, एग्जाम भी और एग्जाम कैंसिल भी नहीं हो सकता है।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଦୁଇ ଜଣ ଛାତ୍ରୀ ଯେଉଁମାନେ କି କଲେଜ ଯାଉଛନ୍ତି, ତାଙ୍କର ଆଜି ସେମିଷ୍ଟାର ପରୀକ୍ଷା ଅଛି, କିନ୍ତୁ ସମ୍ବଲପୁର ୟୁନିଭର୍ସିଟି ତରଫରୁ କୌଣସି କ୍ୟାନସଲ୍ ପାଇଁ କୌଣସି ପ୍ରତିକ୍ରିୟା ବା କୌଣସି ମେସେଜ ଆସିନାହିଁ। ଏ ହେଲା ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଯେଉଁ ସ୍ଥାନରେ ଅଛୁ, ଆପଣ କହିବା ପାଇଁ ଚାହିଁବି, ଭୋର 3ଟା ସମୟରୁ ହିଁ ମନ୍ଦାକିନୀ ପ୍ରବଳ ବର୍ଷା ଲାଗି ରହିଛି, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ମୁଁ ଯଦି ଅନୁମାନ କରିପାରୁଛି ଯେ ପାଖାପାଖି 150 ମିଲିମିଟରରୁ ଅଧିକ ବର୍ଷା ରାଉରକେଲା ସହରରେ ରେକର୍ଡ କରାଯାଇଥିବ। ଏବଂ ଯେଉଁ ବସ୍ତି ଅଞ୍ଚଳ ରହିଲା, ଆପଣ ମନେ ଥିବ 2 ଦିନ ତଳେ ବି ଯେଉଁ ଆପଣ ତଳିଆ ଅଞ୍ଚଳ କଥା କୁହନ୍ତୁ କି ଗୁରୁଦ୍ୱାର ରୋଡ଼ କଥା କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିଥିଲା, ଘରେ ପାଣି ପଶିଥିଲା। ଆଜି ମଧ୍ୟ ସମାନ ସ୍ଥିତି, ଆଜି ମଧ୍ୟ ପାଣି ପଶିଛି। ଏବଂ ଯେହେତୁ ବର୍ଷା ଅନବରତ ବର୍ଷା ଯେହେତୁ ଲାଗି ରହିଛି, ତେଣୁକରି କେତେବେଳେ ସେ ଘରୁ ପାଣି ନିଷ୍କାସନ ହେବ ବା କେତେବେଳେ ଘରୁ ପାଣି କମିବ, ଏ ତମାମ ବିଷୟକୁ ନେଇକି ମଧ୍ୟ ରାଉରକେଲାବାସୀ ବା ସ୍ମାର୍ଟ ସିଟି ବାସିନ୍ଦା ଆଜି ପୁରା ବେହାଲ ଅଛି ପୁରା ସ୍ମାର୍ଟ ସିଟି। ଏବଂ ଉବୁଡୁବୁ ପୁରା ରାଉରକେଲା ସହର, ମେନ୍ ରୋଡ଼ କଥା କୁହନ୍ତୁ, ଗଳି ରାସ୍ତା କଥା କୁହନ୍ତୁ କି ଆପଣ ବସ୍ତି କଥା କୁହନ୍ତୁ, ଯେଉଁଠିକି ବି ଯିବେ ଏ ଖାଲି ପାଣି, ପାଣି ଆଉ ପାଣି। ଯେଉଁ 2 ଦିନ ତଳେ ଯେଉଁ ବର୍ଷା ଯେଉଁ ହେଇଥିଲା, ସେ ଦୁଃଖ ଦୁର୍ଦ୍ଦଶା ଦୂର ହେଇନଥିଲା, କିନ୍ତୁ ଆଜି ପୁଣି ଯେହେତୁ ଭୋର ସମୟରୁ ବର୍ଷା ହେଉଛି ଏବଂ ଆମେ କହିବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ଆକାଶ ପୁରା ଅନ୍ଧାର, ପୁରା ବାଦଲ ଢାଙ୍କି ରହିଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ତାରି ଭିତରେ ଯେତେବେଳେ ଆପଣଙ୍କର ଏ ସିଚୁଏସନ୍ ହେଇଛି, ରାଉରକେଲା ମହାନଗର ନିଗମ କଥା କୁହନ୍ତୁ କି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରବଳ ବର୍ଷା ହେଇଛି, ସ୍କୁଲ ଛୁଟି ବା କଲେଜ ଛୁଟିର ଏ ପର୍ଯ୍ୟନ୍ତ ଡିକ୍ଲାରେସନ୍ ବା ଏ ପର୍ଯ୍ୟନ୍ତ କୌଣସି ମେସେଜ ଆସିନାହିଁ। ପିଲାମାନେ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସ୍କୁଲ ହଉ, କଲେଜ ହଉ, ସବୁକିଛି ଚାଲିଛି, କିନ୍ତୁ ବର୍ଷା ଲଗାତାର ଅନବରତ ବର୍ଷା ଜାରି ରହିଛି। ଏବଂ ବସ୍ତି ବାସିନ୍ଦା ହୁଅନ୍ତୁ କି କଲୋନୀ ବାସିନ୍ଦା ହୁଅନ୍ତୁ, ସମସ୍ତଙ୍କ ଦୁଃଖ ମଧ୍ୟ ବଢ଼ିଛି। ଏବଂ ବର୍ଷା କେତେବେଳେ କମିବ ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା କାହାରି ପାଖରେ ନାହିଁ। ରାସ୍ତା ଉପରେ ଯେତେବେଳେ 2 ଫୁଟର ପାଣି ଚାଲିଛି, ଆପଣ ଅନୁମାନ କରନ୍ତୁ ଯେ ବସ୍ତି ହଉ, ଗଳିକନ୍ଦି ହଉ, କିଭଳି ଅବସ୍ଥା ଥିବ ରାଉରକେଲା।
ନିହାତି ଭାବରେ ପବନ, ଯେମିତି ଆପଣ କହୁଛନ୍ତି, ଗୋଟେ ପଟେ ଛାତ୍ରୀମାନଙ୍କର ପରୀକ୍ଷା ରହିଛି, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ବର୍ଷାରେ ଭିଜି ଭିଜି ସେମାନେ ଯାଉଛନ୍ତି କଲେଜ ଏକ୍ଜାମ୍ ଦେବା ପାଇଁ, ଏକ୍ଜାମ୍ ଆପିୟର କରିବା ପାଇଁ। ଅନ୍ୟପଟେ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ଜାରି ରହିଛି ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ପାଇଁ।